ଏବେ ହେଇଗଲା ସକାଳ 6ଟା। ମାନେ ସବୁ ନାଚ ବାଚ ଦେଖିକି ପଳେଇ ଆସିଲୁ ପୂଜା ହେରିକା। ଓ କି ହାଲିଆ ଲାଗିଲାଣି, ଆଉ କୁହନ୍ତୁନି। ଚାଲନ୍ତୁ, ପରେ କଥା ହେବା ଶୋଇକି ଉଠିଲେ। ବାପା ମା, କି ଅବସ୍ଥା ମଣିଷର। ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ରାତି ସାରା ଅନିଦ୍ରା ହେଇକି ନାଚ ଦେଖିକି ଆସିଛୁ। ମୁଁ କହିଲି ମୁଁ ଶୋଇବି, ଶୋଇଥାନ୍ତି, କିନ୍ତୁ ଶୋଇଲିନି। ଶୋଇଲା ପରେ ବି ନିଦ ହେଇଯିବ, ଯାଇପାରିବିନି ଘରକୁ ଟିକେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଏଟି ଅଁଳା ଫୁଲ ହେଇଛି। ଏଇଟା ସବୁ ତୋଳିକି ଟିକେ ନେବି, ମୁଣ୍ଡରେ ଗଜରା କରିକି ଲଗେଇବି। ତ ଭାଇନା ଏବେ କ'ଣ ସେଇ ଯେଉଁ ନାଚ ହଉଥିଲା, ତ ସେଇ ଆର୍ଟିଷ୍ଟ ମାନେ ସବୁ ପଇସା ନେଇନାହାନ୍ତି, ତ ପଇସା ପତ୍ର ନେବା ପାଇଁ ତାଙ୍କର ସବୁ କ୍ଲିୟର କରିବା ପାଇଁ ଯାଉଛନ୍ତି। ତ ଆଜି ହେଲା ମୁଁ ଯେହେତୁ ମାମୁଁଙ୍କ ଘରେ ଏବେ ଅଛି, ଆଉ ଟିକେ ପରେ ବାହାରି ଯିବି। ଆଜି ରହିଥାନ୍ତି, କିନ୍ତୁ ଟିକେ ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ପଳେଇ। ତ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଯାହା ହଉ ଏଇ ଜାଗାରେ ଠିଆ ହେବା ପାଇଁ ସେଇ ସୁଯୋଗ ମିଳିଛି। ବାସ୍, ଭଲ ପାଇବାରେ ଊଣା କରନ୍ତୁନି ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଟାଇମ୍ ପରେ ମୁଁ ମଳାସୁରଙ୍କ ଘରେ ଆଜି ବ୍ଲଗ୍ଟି ବନାଉଛି। ଆଉ ମୋ ମଳାସୁରଙ୍କ ଘରେ ଦେଖିଥିବେ ଆପଣମାନେ, ମୁଁ କେତେ ଫ୍ରିଡ଼ମ୍ ଭାବେ ଏଠି ଚଳେ ଆଉ ଫ୍ରିଡ଼ମ୍ ଭାବରେ ଷ୍ଟେଜ୍କୁ ଯାଏ। ସେମିତି କିଛି ନଥାଏ ମୋ ପାଇଁ ରୁଲ୍ ରେଗୁଲେସନ୍। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର ନଣନ୍ଦମାନଙ୍କ ସହିତ କେମିତି କଟୁଛି। ତ ଏଇଠି ବାବୁ ବି ରାତି ଅନିଦ୍ରା ହେଇକି ଆସିକି ଯାଇକି ମାଇଁଙ୍କ ଘର ଚୁଆରୁ ଦେଖନ୍ତୁ କେତେ ମାଛ ଧରିକି ଆଣିକି ଆସିଛି। ଆଉ ସିଏ ତ ମୋ ମାଇଁ ଶାଶୁ। ଗୁଡ୍ ମର୍ଣ୍ଣିଂ ମାଇଁ, ମୋ ସୁନ୍ଦରୀ ମାଇଁ। ଗୁଡ୍ ମର୍ଣ୍ଣିଂ ପୂଜା ନାନୀ। ଗୁଡ୍ କାହିଁକି ଦେଖିବେ ନା? ମୁଁ ତ ଦେଖନ୍ତୁ, ତା ଚୁଟି ଦେଖନ୍ତୁ, ତା ଚୁଟି ଆଗେ ଦେଖନ୍ତୁ। କାହିଁ ତମେ ଆସିବନି? ହେଲେ ପ୍ଲାଜା କୁଆ ଗଲା? ଅଧା ତୋଳିଛି ଫୁଲ। ପ୍ଲାଜୁ, ପ୍ଲାଜୁ। ପ୍ଲାଜୁ। ଆସୁନ। ଆସେ। ଗୁଡ୍ ମର୍ଣ୍ଣିଂ, ଆସୁନ, ଧରୁନୁ, ତୋଳୁନୁ। ତ ଚାଲନ୍ତୁ, ଫୁଲ ଯୋଡ଼େ ତୋଳିଦେବା। ତ ଦେଖନ୍ତୁ, ମୋ ମାଇଁ ଶାଶୁଙ୍କ ଘର ସବୁ ନାଇଟ୍ ଗୁଡ଼ା ଭାରି ସୁନ୍ଦରିଆ ନାଇଟ୍, ସବୁ ଗୋଡ଼ଠୁ ଆଣ୍ଠୁ ଯା।
ରଖୁଛି, ତୁ କେମିତି ଇଏ କରୁଛୁ ସେ ଡେଇଁକି?
ତୋଳିଲ, ଦି ଜଣ ତୋଳିଲେ ଜଲ୍ଦି ତୋଳିବ। ମାଇଁ, ମୋର ଜମା ଯିବାକୁ ଇଚ୍ଛା ନାହିଁ, ଘରକୁ ଯିବାକୁ ଇଚ୍ଛା ନାହିଁ। ମାନେ ଗାଁ ଯାକର କାମ ପଡ଼ିଥିବ, ଶୋଇବି କେତେ, ଜମା ଯିବାକୁ ମନ ହଉନି। ଇଏ ଖାଲି ମୋତେ ଭିଡ଼ି ଭିଡ଼ି। ମୁଁ କହୁଛି ତମେ ଯାହା ମୁଁ ଅଛି, ମୁଁ 2 ଦିନ ରହିକି ଯିବି। କହୁଛନ୍ତି ନାଇଁ, ମୋର ଟେନସନ୍ ଅଛି, ତୁ ଯା ହାରି। ମୁଁ ଯିବିନି। ଯାହା ତ ମୋର ପୂଜା ତୋ ମୁଣ୍ଡ ଛୁଉଁଛି।
ଭିଡିଓ ଆଗେ ଦେଖେଇବୁନି, ମୋ ମୁଣ୍ଡ ଛୁଉଁଛି, ମରିବି।
ମୁଁ ମରିଗଲେ କ'ଣ ଆଉ ଗୋଟେ ଜନ୍ମ କରିପାରିବୁ ନା ଆମେ? ମୁଁ ଆଉ ଗୋଟେ ପୂଜା ଜନ୍ମ କରିଦେବୁ ନା ଲୋ ବୋପା ମା, ଏଡ଼େ ସୁନ୍ଦରିଆ ଝିଅ କୋଉଠୁ ପାଇବୁ ଆଉ? ଆରଥରକ ନାଚରେ ଗୋଟେ ବଢ଼ିଆ କରି ପାଥସର ଗୋଟେ କରିବି। ମାନେ କ'ଣ କହିଲୁ, ଷ୍ଟାର୍ଟିଂଟା ଡ୍ୟାନ୍ସ କରୁଛି, ଷ୍ଟାର୍ଟିଂଟା ଗୋଟେ ପାଥସ୍ କରିବି, ପାଗେଳି ରୋଲଟେ କରିବି।
ନା।
ଦେଖୁଥିଲି କାନ୍ଦି।
ଆଉ ତୁ ଯଦି କରିବୁ ନାଟକ କରେ। ଆଚ୍ଛା, ସେ ଅଜାଙ୍କ ହାତରେ ସବୁ ଚାବି କାଠି ମ। ସେ ଅଜାଙ୍କ
ତୁ କହୁନୁ।
କହିଲେ ସେ ହସୁଛନ୍ତି ପରା ମୋ କଥା ଶୁଣିକି। ସେ ଅଜା ପରା ମେନ୍ ହେଇଛନ୍ତି ଡିରେକ୍ସନ ମାଷ୍ଟର, 4 ଦିନ ଭିତରେ ଶିଖଉଛନ୍ତି।
କିଏ କିଲୋ? କଣ ମଣି, ସକାଳୁ ସକାଳୁ କୁଆଡେ? କଣ ନାଚ ଦେଖିଲେ ଭଲ ଲାଗିଲା? ଭଲ, ତମେ ତ ଜୁଆଇଁ ପୁଅ, ତମେ ଆଗେ ଲୋଡା। ତ ଫୁଲ ତୋଳିକି ବି ଆସିଗଲୁ। ଆସିକି ମା ଇଏ ବଇଛି। ୟାକୁ ଆପଣମାନେ କେତେ ଦିନ ଦେଖିନାହାନ୍ତି ନା? ପିଙ୍କୁଲିକି ଦେଖିଦିଅନ୍ତୁ ଟିକେ। ମୁଁ କାଲିଠୁ ଆସିକି କାହା ପାଇଁ ଭିଡ଼ିଓ ବନେଇବି? ରଶ୍ମିତା ତ ସେମିତି କଣରେ ପଡ଼ିଛି ଆସିଲା ବେଳକୁ। ଆଉ କ'ଣ କହିବୁ ପିଙ୍କା? ପିଙ୍କା ପିଙ୍କା ଆଇଛି ଶାଶୁଘରୁ, ମାଗନ୍ତୁ ତାକୁ ଖାଇବାକୁ ଦବ ଆମକୁ ଭୋଜି ଭାତ କରିକି। ମୁଁ ଦେଖେ, ସମସ୍ତଙ୍କୁ ଖାଇବାକୁ ଦେଲୁ, ମୋତେ କିଛି ଦେଇନି। ମୁଁ ସାଧା ଖାଉଛି, ବୁଝିଲୁ ନା ନାଇଁ? ମୋତେ କ'ଣ ଦେ ଖାଇବାକୁ।
ଦବୁ ନା ଆମେ ଦବୁ?
ଚାକିରିଆଙ୍କ ଭାରି ଯା ତମେ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କ ଭାରି ଯା। ଏମିତି କିସ ପାଇଁ ବୋପାଲୋ, ଏମିତି କ'ଣ ହଉଛ? ନେଇଯାଉଛି ତମକୁ କିଏ? ମାନେ ଚା ବନେଇବ କି ତମେ? କେହି ନ ଆସିଲ, ମୋ ମାଇଁ ଶାଶୁ ଆସିବେ। ମୁଁ ବି ଟିକେ ଚା ପିଇବି। ମୁଣ୍ଡ ବିନ୍ଧା ହଉଛି, ବଥା କରୁଛି। ନାଇଁ, ସେ ଆର କୁଚ ମନ୍ଦାରଟା ତୋଳିବନି? ନେଇଯିବି ତାହେଲେ ଘରକୁ, ଠାକୁର ଲଗେଇବେ। ଅନେଇଲ ଯୋଉ ଟିକେ ଅଦା ପକେଇଦବ ଚାରେ। ପଡ଼ିଛି, ଖାଲି ଗରମ ହବ। ହୁଁ, ତୁ ବ୍ରସ କରିବୁ? ବ୍ରସ କୋଉଠୁ ଆଣିଛି? ଆଇକି କହ, ଆଇକି କହିଦେ, ଆଇକି କହୁନୁ, କହି ବ୍ରସ ଦିଅ। ଦେଖିଦବୁ ଟି, କହିଦବୁ ଟି।
ପାପା ଆସୁ, ପାପା ଆସୁ, ବ୍ରସ ଆଣିବେ।
ତ ଶୋଇବାକୁ ମନ ହେଉଛି ଯେ କିନ୍ତୁ ଶୋଉନି, ଶୋଇଲେ ନିଦ ହେଇଯିବ ଏଇନା, ଭାରି ହାଲିଆ ଲାଗୁଛି। ମୋର ଆକ୍ଚୁଆଲି ଗୋଟେ ଡ୍ୟାନ୍ସ କରିବାର ଥିଲା, ତ ଫାର୍ଷ୍ଟ ଡ୍ୟାନ୍ସଟା ସମସ୍ତଙ୍କୁ ଭଲ ଲାଗିଲା ବୋଲି ପୁଣି ସେକେଣ୍ଡ ଟାଇମ୍ ହେଲା ଆଉ ଥରେ ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ କଲି, ଯୋଉ ମୁଁ ତତେ ଭଲ ପାଏ। ତ କଲି, ବହୁତ ସାରା ପଇସା ବି ମିଳିଲା, ଅନୁଷ୍ଠାନକୁ ଦିଆ ହେଇଗଲା ସେ ପଇସା ସବୁ। ଖୁସି ଲାଗିଲା କି ଲୋକଙ୍କର ଏତେ ହାଉଲିଂ ଥିଲା, ମୋର ଗୋଟେ ଗୋଟେ ଷ୍ଟେପ୍ ସେମାନଙ୍କୁ ଏତେ ଛୁଇଁ ଯାଉଥିଲା ଯେ ପୁରା ହୋ ହାଲା କରିକି ପୁଅ ଛୁଆ ଗୁଡ଼ା ଉଠୁଥିଲେ। Thank you so much ପୁରା ବାଙ୍କୋଇ ଅନୁଷ୍ଠାନକୁ, ସିଦ୍ଧେଶ୍ୱରୀ କ୍ଲବକୁ। କିଏ ସେଟା ସିପୁ ସାହେବକୁ ଦେଖନ୍ତୁ, ରୋଡ଼ କରେ ଠିଆ ହେଇଛି। ଭାଇନାଙ୍କୁ କହୁଛି ଥଣ୍ଡା ଆଣିବ ମୋ ପାଇଁ। ରାଜା ଆସର, ଚା ପିଇବା, ଏଇଠିକି ଆସ। ଚା ନ ପିଇଲେ ମୁଣ୍ଡ ବିନ୍ଧି ପକଉଛି। ଆଇକି ଘ, ଆଇକି ଘ, ଆଇଦେବେ। ତ ଏଇଠିକି ଆସିଲେ ମୋ ମାଇଁ ଶାଶୁ କିଛି କାମ କରେଇଦେବେନି, କିଛି କାମ କରେଇଦେବେନି। ଏଠିକି ଆଇଲେ ମାନେ ଗାଁକୁ ଆମର ଗଲେ ଯେମିତି ମୁଁ ଝିଅ, ଏଠି ବି ସେମିତି ଝିଅ। ମୋ ମଳାସୁର ଯେମିତି, ମାଇଁ ଶାଶୁ ମୋର ସେମିତି, ଶାଶୁ ବି ସେମିତି। ଭାଇନା, ଆପଣମାନଙ୍କ ଭାଇନା ମାମୁଁଙ୍କୁ କହିଲେ, ଆଉ ମାମୁଁ କ'ଣ କରିବା, ଏ ଗୀତ ପାଇଁ ତ ଲେହେଙ୍ଗା ପିନ୍ଧିବା ପାଇଁ ପଡ଼ିବ, ବୋହୂ ପିଲା ତ ମୁଣ୍ଡରେ ଓଢ଼ଣା ଦେଇପାରିବନି। ମାମୁଁ କହିଲେ କି ଓଢ଼ଣା କ'ଣ ଦେବେ, ତାଙ୍କ କଳା ତ ସେଇଆ, ତାଙ୍କ କାମ ସେଇଆ, ସେ ତ ନାଚିବେ, ଗୀତ ବୋଲିବେ, ଗାଇବେ, ଓଢ଼ଣା କ'ଣ ଦେବେ? ଓଢ଼ଣା ଫୋଢ଼ଣା କିଛି ନାହିଁ। ସେଠୁ ଭାଇନା, ମାମୁଁ ମଳାସୁର ମୋର ପ୍ରଥମରୁ ମୁଁ ବାହା ହେଇକି ଆସିଲା ବେଳୁ ସେ ସବୁବେଳେ ଯେତେବେଳେ ଘର ଠେଇକି ଯାଆନ୍ତି, ଜାଣିଛନ୍ତି ଆପଣମାନେ, ମ୍ୟାକ୍ସିମମ୍ ଟାଇମ୍ ମା ରହନ୍ତିନି ଘରେ, ତ ମାମୁଁ ଖାଇବେ। ମୁଁ ହଁ ଯେମିତି ଥାଏ ଆମର ଗୋଟେ ପ୍ରଥା ଅଛି କି ମଳାସୁରଙ୍କର ଅଇଁଠା ଗୋଟେଇବେନି, ଗୋଟେଇବା କଥା ନୁହଁ ଭାଣିଜୀ ବୋହୂମାନେ। ତ ଆପଣମାନେ ଜାଣିଛନ୍ତି ମାମୁଁଙ୍କର ପୁଅ ନାହିଁ, କିନ୍ତୁ ଭାଇନା ହେଲେ ତାଙ୍କର ବଡ଼ ପୁଅ। ଯେମିତି କହନ୍ତି ସବୁ ଦାୟିତ୍ୱ ଭାଇନା, ସବୁ ଜିନିଷ ବୁଝାବୁଝି କରିବା, ଇଏ କରିବା, ସବୁ ଇଏ କରନ୍ତି। ଆଉ ସେମାନେ ବି ମାମୁଁ ମାଇଁ ବହୁତ ସ୍ନେହ ଦିଅନ୍ତି ଭାଇନାଙ୍କୁ, ବହୁତ ଭଲ ପାଆନ୍ତି। ଆଉ ନିଜ ପୁଅ ମାନେ ଜନ୍ମ କଲା ପୁଅକୁ ବି କେହି ଏତେ ଭଲ ପାଇବେନି, ସେ ଯେତିକି ଭଲ ପାଆନ୍ତି। ଆଉ ଭାଇନା ଏଠି ଯେତେ ଗେଲ ବସର, ସେ ତାଙ୍କ ନିଜ ଘରେ ସେତେ ଗେଲ ବସର ନୁହଁ। ତ ମୁଁ ଯେତେବେଳେ ମା ନ ରୁହନ୍ତି, ବାଧ୍ୟ ହୋଇକି ମୁଁ ମଳାସୁରଙ୍କ ଅଇଁଠା ଗୋଟାଏ। ଏମିତି ଗୋଟିଲା ପରେ ଏଇଠି ଗୋଟେ ଥର ଆସିଥିଲି, ଯେଉଁ ମାଇଁ କହିଲେ କି ଆଉ ହେଲା ଲିଜା ତ ଆମକୁ ଅଇଁଠା ମୁଣ୍ଡର ଗୋଟା ଗୋଟି କରିଦେଉଛି, କେମିତି କ'ଣ ହେବ, ଛୁଆଁ ହେବ, ଇଏ ହେବ। ମାମୁଁ କହିଲେ ସିଏ ଆମ ତ ଆମର ଭାଣିଜୀ ବୋହୂ ନୁହଁ ତ, ସିଏ ଆମ ଝିଅ। ଆମେ ଯେତେବେଳେ କାଲି ବୃଦ୍ଧ ହେଇଯିବୁ, ସିଏ ତ ଆମର କରିବେ ନା, ଆଉ କିଏ କରିବ? ଛୁଆଁ କ'ଣ, ଛୁଆଁ ଫୁଆଁ କିଛି ନାହିଁ, ସିଏ ଆମ ଝିଅ। ତ ସେବେଠାରୁ ମୁଁ ପୁରା ଫ୍ରିଡ଼ମ୍ରେ ଚଳେ, ନାଇଟ୍ ପିନ୍ଧେ, ସବୁ କିଛି କରେ, ଓଢ଼ଣା ଯେମିତି ପକାଇବା କଥା ପକାଏ। କିନ୍ତୁ ଯେହେତୁ କାଲି ଦେଖିଥିବେ ଆପଣମାନେ ଷ୍ଟେଜ୍ ଶୋରେ, ମୁଁ ଓଢ଼ଣା ଜମା ଦେଇନଥିଲି, ମାମୁଁ ନିଜେ ହିଁ ମନା କଲେ। ହ୍ୟାଲୋ, କ'ଣ କ'ଣ କିଲୋ? ଆଲୋ ମୁଁ ଦଉନ କିଲୋ ମୋ ସ୍ୱାମୀକୁ ଟିକେ, କାହିଁ କଲ ବଲ କରୁଛ କିଲୋ ତାଙ୍କୁ? ହଁ। ଏ ଶୁଭୁଛି, ଏଠିକି ଆସିଲେ ମୁଁ ଟିକେ ଚା ପିଇ ଦେଇକି ଯିବ।
କଣ?
ଚା ଟିକେ ପିଇ ଦିଅ।
ପିଲାଟା ଠିଆ କରିକି ଗୋଟେ
କୁହ ଯେ କଣ କରିବେ ଯେ?
ମାମୁଁ ଆସି ସୁଧିଏ ମତେ ଚାବି ଦେଲ ମତେ ଆମ ଆମେ ଛାଡ଼ିଦେଲେ।
ଏଇ ଛାଡ଼ିଦିଅ, ଛାଡ଼ିଦଉନ, କଲା କାମ ଶେଷ।
ମମି ରଖିଛି।
ମାମୁଁ ସୁଧିଏ ନା ଆସି କହିକି ଯଦି ଆସିଲା ଛାଡ଼ିନି।
ଭଲ ନୁହଁ। ବୋପା ନା କକା ଚା ଟିକେ ପିଇ ଦଉନ। କାହିଁ ଗୁଟୁକା ଗୁରା ଖାଲି ଚରି ଯାଉଛ ସେ ଗାଈ ଗୋରୁ ଲେଖେ? ଯେମିତି ନିଜେ ଗୁଟୁକା ଖାଇ ଆର୍ଟିଷ୍ଟ ସେମିତି ପଡିଛି ଗୁଟୁକା ଖାଇ।
ଖାଉ।
ସେ ଇଏ ଯୋଉ ଆର୍ଟିଷ୍ଟ ତ ସିନ୍ କରୁଥିଲେ ଭାଇ, ସେ କି ଗୁଟୁକା ଖାଉଛି ଝିଅ ପିଲାଟା।
ହୁଁ, ଏ ପଦ୍ମ ଦଉଛନ୍ତି କହିଲେ କି ସବୁ।
ଚିନି ପକଉନ କି ସେତିକିବେଳେ? ରଖିଦେଲେ। ହଁ, thank you. ମତେ ବିସ୍କୁଟ ଦେଇକି କହୁଛି thank you. ଯା, ତୋ ମାମାକୁ ଟିକେ ଚା ଦେଇଦିଏ, ତା ମାମା ଚା ପିଇବ ନହେଲେ। ଯା, ଖୁଡ଼ିକି ନେଇକି ବୋଉ ଦେଇଦେବୁ ଯୋଉଟା। ଖାଇବିନି, ଖାଇବିନି, ବିସ୍କୁଟ ଆଣିକି ତ
ମାଗିଲା।
କଣ ଖାଇବ ତମେ ଦଉଛ? ମୁଁ ଏତେ ଚା କିଏ ପିଇଲ ମୋର ଜୀବନ ମୁଁ ପିଇନି ଏତେ। କହୁନ।
କଣ କହିବି ମୁଁ?
ମୁଁ ତମର କିଏ? ଆଁ? କିଏ ମୁଁ ତମର?
ଘଇତା।
ଆଉ କହିଛନ୍ତି ତ ଆଉ ହେଲା ତତେ ଟିକେ ତୁ ଚା ପିଇ ପାରିବୁ? କୋଉ ପିଇ ପାରିବୁ ମୁଁ?
ବିସ୍କୁଟ, ବିସ୍କୁଟ ହେଇଠି।
ତମେ କେତେ ରାତିରେ ଆଇଲ?
ମୁଁ ଯାଇନି।
ଜମା ଯାଇନ? କି କଥା କହୁଛ?
ଯାଇନି।
ଦେହ ଭଲ ରହେ। ମୋଟା ପେନ୍ ହେଇକି ବିନ୍ଧୁଛି, ଆଣ୍ଠୁ ଗୋଡ଼ କଟୁଛି। ପିଲା ପୂଜା କି ଥଣ୍ଡା ହେଇଛି ଘରେ ତ ପାଖରେ ବସିଛୁ। ମୁଣ୍ଡ ବୁଲେଇଲାଣି ଜଭାରି। ରଶ୍ମିତା ମୋର ଟିକେ ପଖାଳ ଖାଇକି ଶୋଇ ପଡ଼ିବୁ, ଉଠିକି ଯିବୁ। କିଛି ଇଚ୍ଛା ନାହିଁ ଖାଇବାକୁ, ଖାଇବେ। ରଶ୍ମିତା ଆସିଲା 2ଟା 3ଟା ରାତିରୁ। ରଶ୍ମିତା ପଳେଇ ଆସିଲା। ମୁଁ ପୁଅ କାନ୍ଦିଲା ତ ସେ ପଳେଇ ଆସିଲା। ଆ, ଆ। ଖାଇବାକୁ ଦେ। ଆମେ କି କାମୁଡ଼େଇବ? ଏପଟେ ମୋ ପୁଅମାନଙ୍କୁ ମାଇଁ ଇପି ଦଉଛନ୍ତି ଖାଇବାକୁ। କହନ୍ତି, ଆଈ ଇପି ରାନ୍ଧି ଦିଏ। କିଏ କହୁଛି ଇପି ଭାଜି ଦିଏ।
ରାନ୍ଧି ଦିଏ କହିଛି।
ଭାଜି ଦିଏ।
ଭାଜି ଦିଏ ମୁଁ।
ତ ଘରକୁ ଯିବୁ ବୋଲି ଭାଇନା ଧରା ଛୁଆଁ ଦଉନାହାନ୍ତି। ମାମୁଁ ଘରକୁ ତାର ଏମିତି ଛୋଟ ପିଲା ବୁଲୁଛନ୍ତି। ଏଠି ପିଙ୍କୁ ପୁଅକୁ ଖୁଆଇ ଦଉଛି। ଏଠି ମୁଁ ବସିଛୁ। ନିଦ ଲାଗୁଛି ଯେ କହିବାର ନାହିଁ। ଏପଟେ ଘରେ ଦୁନିଆ କାମ ପଡ଼ିଥିବ, ଟେନସନ୍ ଲାଗୁଛି ପୁଣି ପ୍ରବଳ। ଆଉ ଯିଏ ମରିବାକୁ ଚାହୁଁଛ ସହଜରେ, ଏଇଆ ଗାଡ଼ିକି ଆସିବ ବସିବାକୁ। ଏଇ ସ୍କୁଟି ଚଲାଉଛି। ହେଲେ କାଲି ପୁଅକୁ ନେଇଥିଲୁ, ଉଠାଣିରେ ଉଠେଇ ପାଇଲୁନୁ, କହିଲୁ ଚାଲିକି ଆସେ ତୁ। ଚାହିଁଲେ ଭଲ ସ୍କୁଟି ଚଲା।
ନାଇଁ। ପୋଖରୀଟେ ଥିଲା, ମୁଁ କହିଲି ପ୍ରାୟ।
ଆଉ ଯୋଉଠି ସାହସ ନ ପାଇ ଓହ୍ଲେଇ ପଡ଼ିବୁ ଭଲ ନା ଲୋ ପିଙ୍କୁ?
ପୋଖରୀ ଥିଲା, ଉଠାଇ ମୁଁ କହିଲି ନାଇଁ ଓହ୍ଲେଇବ, ତୁ ଚାଲିକି, ମୁଁ ଯାଉଛି ସ୍କୁଟିରେ ଏଇନା ବସିକି।
ଚାଲନ୍ତୁ, ଭାଇନାଟା କୁଆଡେ ଗଲେ?
ସହଜ ବାରବାଟୀ ସହଜ ଗଲେ।
ମାନେ ଏବେ ପଳେଇ ଆସିଲୁ ଘରକୁ। ଏବେ ଟାଇମ୍ ଆସିକି ସେଇ 12:30 1 ହେଇଛି। ପଳେଇ ଆସିଲୁ। 4ଟା ବେଳକୁ ଆସିଥାନ୍ତୁ ଯେ ଏପଟେ ସମସ୍ତେ ଆମେ ଆସିକି ଗୋଟେ ପଟେ ରହିଲା ବେଳକୁ ନା ଘରେ ସେଠି ଦୁନିଆ କାମ। କହିଲେ ନାଇଁ ପଳେଇବା। ତ ଆମେ ପୁରା ଆମର ଫ୍ୟାମିଲି ପଳେଇ ଆସିଲୁ। ଭାରି ହାଲିଆ ବି ଲାଗୁଛି, ନିଦ ଲାଗୁଛି, ଠିକ୍ ସେଠି ବି ଶୋଇ ହଉନି। ଘରକୁ ଗଲେ ସବୁ ସେଟ୍ ହେଇଯିବ। ଚାଲନ୍ତୁ ଘରକୁ ଯିବା, ପରିବାପତ୍ର ବାଟରୁ କିଛି କିଣାକିଣି କରିକି ଘରକୁ ଯିବା, ରୋଷେଇବାସ କରିକି ଖାଇକି ଆଜି ଗୋଟେ ଦିନ ପୁରା ରେଷ୍ଟ, ତାପରେ ଦେଖିବା କ'ଣ ହେଉଛି।
25 ଟଙ୍କା।
ଦେଖୁନ କୁଆଡ଼େ ଦେଖୁଛ? ସେଇଠିକି ଯା।
ଆଉ ଗୋଟେ ପକେଇ। ଆଉ କଣ ଥାଉ, ଥାଉ ଥାଉ।
ଶାଗ?
ଶାଗ 15 ଟଙ୍କା ବିଡ଼ା। ବିଡ଼ା 15।
ବିଡ଼ା 15? ଗୋଟେ ବିଡ଼ା 15?
10 ଟଙ୍କା। ପଇସା ନେଇ ଖାଇବାକୁ।
ଭଲ, ଆଉ ଗୋଟେ ବିଡ଼ା କାହାକୁ ନେଲୁ ପାଇବା ଆମର?
ଆଉ 2 କିଲୋ ନେଇ ଆସ, 30 ଟଙ୍କା।
ଆମର ରେଡି ହେଲା ପରିବା।
ବୋଦି 500।
ହଁ, ବୋଦି 500।
500।
କୁହନ୍ତିନି, ଯେତେବେଳେ ବିରକ୍ତି ଲାଗିବ ସେତେବେଳେ ସବୁ ମିଶେଇ ଗୋଳେଇକି ବିରକ୍ତି ଲାଗିବ। ଏତିକି ବେଳକୁ ଠିକ୍ କାର୍ ଷ୍ଟାର୍ଟ ହଉନି। ଆମେ କାର୍ ଥୁଆ ହେଲା, ଆମେ ପରିବା କିଣିବାକୁ ଗଲୁ, ଆସିଲା ବେଳକୁ କାର୍ ଷ୍ଟାର୍ଟ ହଉନି। ରାଗ ଲାଗିଲାଣି ଭାରି ଜୋରେ। ମଣିଷ ରାତି ନିଦ୍ରା ହେଇକି ଟିକେ ଶୋଇବ କି କ'ଣ କରିବ ଘରକୁ ଗଲେ ବୋଲି ବାହାରିକି ସେଠୁ ପଳେଇ ଆସିଲୁ ସିନା, ଏଠି କାର୍ ଷ୍ଟାର୍ଟ ହଉନି ଅଧା ବାଟରେ। କାଲି ରାତିରୁ ଗାଡ଼ିର ହର୍ନଟା ବି ବାଜୁନି। ମୁଁ କହୁଛି ସେପଟେ ସୁନାଖଳା ପଟେ ଗାଡ଼ିଟା ଦେଖେଇ ଦେଇକି ଆଣିବା ଟିକେ ଗ୍ୟାରେଜରେ। ଆସିବାକୁ କିଲି କିଲି, ରହିବାକୁ ସେଠି କିଲି କିଲି। ଭାରି ବିରକ୍ତି ଲାଗୁଛି ଦିନେ ଦିନେ। କେତେ ଟାଇଟ୍ ଲାଗୁଛି ମଣିଷ ଜାଣୁଛି। ମଣିଷ ଏପଟେ ନାଚି ନାଚିକି ପ୍ରାକ୍ଟିସ୍ କରି କରି ଥେଇଆ, ଏପଟେ କାଲି ରାତି 1 ଅନିଦ୍ରା। ପିଲାଟା ଭାତ ବାବୁ ଖାଇନି, ଗୁଟୁକା ଖାଇବାରେ ବ୍ୟସ୍ତ। ଷ୍ଟାର୍ଟ କ'ଣ ପାଇଁ ହଉନି କେଜାଣି? କଣ କରିବ କୁଆଡ଼େ? ଗାଡ଼ିଟା ସିନା ଷ୍ଟାର୍ଟ ହେଲେ କୁଆଡ଼େ ଯିବ, କ'ଣ କରିବ? କହୁଛି ରଶ୍ମିତା ହେରିକାଙ୍କୁ ସକାଳୁ ନେଇକି ଛାଡ଼ି ଦିଅ ଟିକେ ବାଇକ୍ରେ କାହାକୁ କହିକି। ବଇଥା ଘର ବଂଶ ଯାକ ଏଠି କୁକୁର ବିଲେଇ ମରନ୍ତୁ ସବୁ ସିଆଡ଼େ। କାର ଏଠୁ ଷ୍ଟାର୍ଟ ହଉନି। ଭାବିଛୁ ରଶ୍ମିତା, ବାବୁ, ସାହେବ, ଶେଖର ଏମାନେ କେହି କିଛି ଖାଇ ବି ନାହାନ୍ତି। ଅଟୋରେ ଛାଡ଼ିଦେବୁ, ତାପରେ ଆମେ କାରରେ ଯିବୁ। ଆରେ ଶ୍ରୀତମ, ଗାଡ଼ି ଟିକେ କ'ଣ ଦେଖ ଟିକେ, ଗାଡ଼ି କ'ଣ ଷ୍ଟାର୍ଟ ହଉନି। କାଲି ଯାଇଥିଲ ଦେଖିବା ପାଇଁ?
ମୋର କାଲି ଆଙ୍କରିଂ ଥିଲା ଏଠି, ମୁଁ ସାରିକି ଆଙ୍କରିଂ ଯାଇଥିଲି।
କେତେବେଳେ ହେଇଗଲା?
ଆଉ ତମେ ବସିଥିଲ, ନମସ୍କାର କରିକି ଗଲ, ଜାଣିପାରିଲନି ବୋଧେ।
ହଁ, ମୁଁ ନମସ୍କାର କରେ। ତାପରେ ରେକର୍ଡିଂ ଦେଖିଛ ଟି?
ନା, ରେକର୍ଡିଂ ସବୁ ଯାଇନି। ମୋର ତ ଆଙ୍କରିଂ ଚାଲିଥିଲା, ରେକର୍ଡିଂ ଆସିଲେ ଦେଖିଥାନ୍ତି। ଗାଡ଼ି କ'ଣ ହଉଛି କ'ଣ?
ସାମାନ ସବୁ କାଲି ଯାଇଥିଲା ଷ୍ଟେଜ ପାଇଁ। ଏଟା ସବୁ ଅଟୋରେ ରଶ୍ମିତା ହେରିକାଙ୍କୁ ଛାଡ଼ିବୁ। ହଁ, ସବୁ ନେଇଯିବା ପା, ମୁଁ ସେଇଆ କହୁଛି। ପରିବାପତ୍ର ହେରିକା ନେଇଯିବ, ଘର ଦ୍ୱାର ଭଲସେ ଓଳା ଓଳି କରିଦେବୁ। ରୋଷେଇ କ'ଣ ଅଳ୍ପ ହେଇଥିବ ଯଦି କରାକରି କରିକି ଶୋଇପଡ଼ିବୁ ପଛେ। କରିଦେଇଥିବ ଭାଇନା, ମୁଁ ଯାଉଛି। ଆଉ କ'ଣ ନେ ଚାଲ, ଆଉ ଅଛି ରହ।
କୋଉ ଅଟୋଟା ଦେଖ, କୋଉ ଅଟୋରେ ଯିବେ? ତ ଚାଲନ୍ତୁ, ସେମାନେ ଚାଲିଲେ ଅଧା ବାଟରୁ। ଯା ଖାଇଦେବ ସବୁ, କଣ କରିଦେବୁ ଖାଇବାକୁ ଟିକେ। ଏପଟେ ଗାଡ଼ି ତିଆରି ଚାଲିଛି, କେତେ ଲୋକ ଲାଗିଛନ୍ତି ଦେଖନ୍ତୁ। କଣ ହେଲା ଗାଡ଼ିରେ ଆଜି ବେଳା ଖରାପ, ପଇସା ଉଠେଇଲୁ ଯେ।
ନା ନା, ସିଏ ଏକ ନମ୍ବରଟା।
ଏ ବୋଉ, ସେ କୁଆଡ଼େ ଗାଡ଼ି ଛାଡ଼ି ନାହାନ୍ତି।
ଷ୍ଟାର୍ଟ ହବ, ମୁଁ ଷ୍ଟାର୍ଟ ହବ। ବ୍ୟାଟେରୀ ଡାଉନ୍, ବ୍ୟାଟେରୀ ଡାଉନ୍, ପ୍ରଥମରୁ କହିଛି ବ୍ୟାଟେରୀ ପ୍ରୋବ୍ଲେମ୍।
ତ ଗାଡ଼ିକି ସେଠି ସେମାନେ ଟିକେ ଏମିତି ଠେଲା ଠେଲି କଲା ପରେ ଗାଡ଼ିଟା ଟିକେ ଷ୍ଟାର୍ଟ ହେଲା। ସେମାନେ କହୁଛନ୍ତି କ'ଣ ବ୍ୟାଟେରୀ ତାର ଡାଉନ୍ ଅଛି। ଏବେ ଆମେମାନେ ଆଉ ଘରକୁ ନ ଯାଇକି ଆମେ ଯାଉଛୁ ଗ୍ୟାରେଜକୁ, ସୁନାଖେଳା ପୁଣି ରିଟର୍ନ କରିକି ଆଉ ବୁଲିକି ଯାଉଛୁ, ସେଠିକି ଗାଡ଼ି ଦେଖେଇବୁ। ଆଉ ପୁଣି ଗୋଟେ କଥା କି ଭାଇନା ଯେଉଁ ପଇସାଟା ଉଠେଇଲେ ATMରୁ 10,000 ଟଙ୍କା, ରାତିକି ଏମର୍ଜେନ୍ସି ରାତି ପାଇଁ ନିହାତି ପଇସା ଦରକାର, ମାନେ କିଛି ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁକା ସେ ପଇସାଟା ୱିଡ୍ର କରିକି ନେଉଥିଲେ। ସେ ପଇସା ବି ଆକାଉଣ୍ଟରୁ କଟିଲା, କିନ୍ତୁ ଏପର୍ଯ୍ୟନ୍ତ ପଇସା ବି ରିଟର୍ନ ଆସିନି। ମାନେ ଯେଉଁ କୁହନ୍ତିନି, ଦିନେ ଦିନେ ଏମିତି ବିରକ୍ତି ଲାଗୁଛି, ଇଚ୍ଛା ହେଉଛି ମୁଣ୍ଡ ପିଟିକି ମରିଯିବି, ଏମିତି ମନ ହେଉଛି। ଏପଟେ ସେ 10 ମାନେ 10,000 ସର୍ଟ ହେବ, ଯେଉଁ କ'ଣ କ'ଣ କାମ ହେବ ପାଇଁ, ସେପଟେ ଗାଡ଼ି ଯେ ଏମିତି, ସେପଟେ ସେମାନଙ୍କୁ ଅଟୋ କରିକି ଛାଡ଼ିଲି, ଖାଲି ଧନ ହାନି ପ୍ରାଣପୀଡ଼ା, ଆଉ କିଛି ନାହିଁ। ଭାରି ବିରକ୍ତି ଲାଗୁଛି। ଏପଟେ ରାତି ଅନିଦ୍ରା ସେ ଯେ ପେଟରେ ତାଙ୍କର ପାଣି ପଡ଼ିନି ଏପର୍ଯ୍ୟନ୍ତ ହେଲା। ମୁଁ ସେଥିପାଇଁ ସକାଳୁ ଯାହା କହୁଛି ଗୋଟେ ଖାଇଥିଲି ନା ମରି ସାରନ୍ତିନି ଏତେବେଳକୁ। ଏମିତି ଦିନେ ଦିନେ ଆସୁଛି କି ଏତେ ବିରକ୍ତି ଲାଗୁଛି ଆଉ କୁହନ୍ତୁନି। ପଇସାଟା ଆସିବ ନା ସେ ପଇସାଟା ତ କଣ ଏମିତି ମାନେ ସେ ତମ ପରେ ତ ସେ ଭାଇ ଜଣକ ଆସିକି ଉଠେଇଲେ, ତାଙ୍କର ତ ଏଠି ଉଠିଲା। ତମେ ତ ଯୋଉଠୁ ପାଇବ ସେଇଠୁ ଉଠେଇଦବ ଆଉ।
ମୁଁ ତ ଏଇଠୁ ଉଠେଇକି ନିଏ ପଇସା।
ଏବେ ପଇସା ରାତିରେ କେମିତି କଣ କରିବ ପୁଣି? ଭାରି ଟେନସନ୍ ଲାଗୁଛି କୁହନ୍ତୁନି, ଏତେ ରାଗ ଲାଗୁଛି। ଏଟା କିଏ କଣ ଲେଖିଦେଇଛି? ଗାଡ଼ି ଏବେ ଗ୍ୟାରେଜକୁ ଆସିଗଲା, କାମ ହବ, ଦେଖିବା କେତେ ସମୟ ଲାଗୁଛି। ତ ଫାଇନାଲି ଏବେ ଗ୍ୟାରେଜ ଭିତରୁ ଗାଡ଼ି ବାହାରିବ, ଗାଡ଼ି ହେଇଗଲା। ତ ଗାଡ଼ି ପୁଣି କେବେ ଗୋଟେ ଆସିବ ତାର ସର୍ଭିସିଂ ପାଇଁ। ଚାଲ, ଭାରି ଭୋକ ଲାଗିଲାଣି ଆଜି। ଖାଲି ଅଯଥା ପଇସା ଖର୍ଚ୍ଚ, ଅଯଥାରେ ଖାଲି ହଜାର ହଜାର ଟଙ୍କା ଆଜି ଖର୍ଚ୍ଚ ହେଇଯାଉଛି। ଯେତେ ଭାବିଥିବ ମଣିଷ ଟିକେ ବାଲାନ୍ସ କରିକି ଚଳିବ, ସେ ହେଇପାରିବନି। ଠାକୁର କୁଆଡ଼ୁ କ'ଣ କରିଦେବେ ଗୋଟେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମସଲା ଦରବାର, ସେଠି ଖାଇବୁ ଟିକେ, ଖାଇସାରିକି ଦେଖାହବ। ଦେଖନ୍ତୁ ଢୋଳଉଛନ୍ତି, ରାତି ଯାକ ନାଚିକି ଢୋଳଉଛନ୍ତି। ତ ଇଏ ଆସିଗଲା ଆମ ସୁପ୍। ହୁଁ ହୁଁ ଏଟା ତମେ ଖାଇଦ ଟିକେ, ଖାଇପାରିବିନି ଏତେ।
ଖାଇବା ସରିଗଲା, ଏବେ ମସଲା କୋଲ୍ଡ ଡ୍ରିଙ୍କ। ମତେ ପିଇ ଦିଅ, ପିଇ ଦିଅ। ମାନେ ଭାଇନା ଏମିତି ନା କାରକୁ ନା ପଲଟେଇଥାନ୍ତେ ସେପଟକୁ ନା, ଆମେ ଦୁଇ ଜଣ ଛତୁ ହିଁ ହେଇଯାଇଥାନ୍ତୁ। ମାନେ ନିଦ ମାଟି ପଡୁଛି ଦିନ ଏପର୍ଯ୍ୟନ୍ତ ବୁଲା ହଉଥିଲା, ନିଦ ମଡ଼ା ହଉନଥିଲା। ଗାଡ଼ିରେ ବାଜିଗଲା ବେଶୀ ପବନ, ନିଦ ମାଡୁଛି। ପୁରା କାରଟାକୁ ନେଇକି ଦେଖନ୍ତୁ, ପୁରା ଭିତରେ ଭର୍ତ୍ତି ନା ଟିକେ ଅଳ୍ପକେ କଟିଲା ଗାଡ଼ି। ମାନେ ଆଖି କାନ ବୁଜିଛନ୍ତି, ଲୋକ ପଛପଟେ ଚାହିଁଛନ୍ତି। ହଁ, ସେ ଭାଇ ରାଗୁଛନ୍ତି ପଛପଟେ, ତମ ଗାଡ଼ିଟା ମଝିରେ ନଉନ। ଆଖି ମାଡ଼ି ପଡୁଛି ନା ତାଡ଼ି ପଡୁଛି? ମାଡ଼ି ପଡୁଛି। ଚୁପ୍ ସେ ଶୋଉନ। ନବରଙ୍ଗ କରିକି ଦିନ ଗୋଟେ ଯାକ ମୁଁ ଡାକୁଛି, ଆସ ଘରକୁ ଯିବା, ଘରକୁ ଯିବା, ବୁଲୁଥିଲ କାହିଁକି ଯୋଉ ଇଏ ମାରିକି? ନା କ'ଣ ହେଇଥାନ୍ତା ଅବସ୍ଥା? ହଁ, ଓ ମ ଗାଲୁଆ କଥା ତ ସବୁବେଳେ କରନି। ଏରେ ସବୁ ଗେଲ ଖାଲି ନାଇଁ। ତମର ଶୋଇଲ, ତମେ ଶୁଅ, ଅଦା ମଝିରେ ଶୁଅ, ବାଟ ମଝିରେ ଶୁଅ, ଯିବା ଦରକାର ନାହିଁ। ନା କ'ଣ ହେଇଥାନ୍ତା ଏଠି?
ଆଉ କଣ ହେଇଥାନ୍ତା? ଗାଡ଼ି ସ୍ଲୋ ଚାଲୁଛି।
କଣ ସ୍ଲୋ ଚାଲିଲେ କଣ? ଗାଡ଼ି ତ ତଳକୁ ପଡ଼ିଥାନ୍ତା ନା।
ତଳୁ କାଇଁ?
ସେ ଭାଇ ଦେଖିଲେ ପୁରା ଆବାକା ଭାଇ ଚାହିଁଛନ୍ତି। ତମ ଗାଡ଼ି ଯଦି ଧୀରେ ସେ ନବ ନିଅ, ନହେଲେ ରଖ କହୁଛି। ମତେ ମୋ ଛାତି ଥରୁଛି ଖାଲି। ଇଏ କଣ ଗେଲ ବସର କଥା ଲାଗିଛି ନା କଣ ତମକୁ?
ନା, ଆଉ ହବନି।
ଆଉ ହବନି ମ। ପାଟିରେ ଯୋଉଠୁ ଗୁଟୁକା ମେଞ୍ଚେ ପଡିଯାଉଛି, ସେଠୁ ବାହାରୁଛି ଛୁଟୁକା।
ଗୁଟୁକା ପଡ଼ିଲେ ତ ନିଦ ହବନି ଆଉ। ପାଟିରେ କଣଟା ନ ରହିଲେ ତ।
ମୁଁ ତ ସକାଳୁ ଆସିକି ଗୋଟେ ଯାଏଁ କହୁଛି, ଆସ ଘରକୁ ଯା, ତମେ ବୁଲୁଥିଲ। ମୋ ଛାତିରୁ ପୁରା ନିଆଁ ବାହାରି ପଡିଲା। କାର ମାନେ ଏମିତି ଲେଉଟିଥାନ୍ତା।
କାର ନଟି ଆଡ଼େ ପଶି ଯାଇଥାନ୍ତା।
ପଶି ଜାଗା ଅଛି ସେଠି, ପଶି ଯାଇଥାନ୍ତା। କଣ ହେଇଥାନ୍ତା ତଳକୁ ବସିଥିଲେ?
ରୋଡ ଅଛି।
ହଁ, ରୋଡ ଅଛି ନା ତ ଧୀରେ ଧୀରେ ନବ ଯଦି ନିଅ, ନହେଲେ ରଖିଲ ତମେ, ମୁଁ ଡାକିବି କାହାକୁ?
ନାଇଁ, ଆଉ କିଛି ହବନି। ଆଖିରେ ପାଣି।
ରାତି ଆସିକି ଏବେ 10ଟା ହେଲାଣି। ଆସିକି ଶୋଇଛୁ ଶୋଇଛୁ, 3ଟା 4ଟାରୁ ଶୋଇଛୁ, 10ଟା ରାତି ହେଲାଣି। ସକାଳ ପାଇଯିବ।
ନିଦ ହବନି।
ନିଦ ହବନି ରାତି।
ନିଦ ହବନି କାଇଁ? ମୁଁ ତ ଶୋଇନି।
ତମେ ଶୋଉନ, ତମେ ଗାଡି ଆଜି ଆକ୍ସିଡେଣ୍ଟ କରିଦେଇଥାନ୍ତ। ଶୋଉନ ତମେ, ଭଲ ଶୋଉଛ, ଘରେ ଶୋଉନ, ଗାଡି ଭିତରେ ଗାଡି ମାଡ଼ କରିକି ଆଜି ମାରିଥାନ୍ତ ମତେ। କଣ 10ଟା ରାତି ହେଲାଣି, କିଛି ଖାଇବାକୁ ଜମା ଇଚ୍ଛା ହଉନି। ମାଲୋ, 10ଟା ରାତି ହେଲାଣି ଆସିକି।